ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ରଜ। ଯେହେତୁ ଆଜି ସେକେଣ୍ଡ ରଜ, ତ ମୁଁ ଆଜି ହିଁ ଟିକେ ସମୟ ପାଇଲି ତ ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ଟିକେ ବନଉଛି। ତ ଯେହେତୁ ଘରକୁ ପଳେଇ ଆସିଛୁ, କାଲି ଯେହେତୁ ରାତି ହେଲା, ବର୍ଷାରେ ଭିଜି ଭିଜି ଆସିଲୁ ନା, ତ ସେଥିପାଇଁ ଆମେ ଟିକେ ଭିଡ଼ିଓ ବନେଇ ହେଲାନି। ଆଉ ଏପଟେ ତାଙ୍କର ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆରମ୍ଭ କରିବା ହେଲା। ବହୁତ ଦିନ ପରେ ଭିଡ଼ିଓ ବନାଉଛି। ତ ଏଇଠି ଆମର ସେ ତାର ନାଚୁଛି ତା ମାଉସୀ ସହିତ। ଆଉ ଚାଲ, ମୁଁ ଆପଣମାନଙ୍କୁ କିଛି ଦେଖେଇବି ହେଲା। ଦେଖନ୍ତୁ, ଆମେ ବାଇଗଣ ଲଗେଇଥିନୁ। ଯେହେତୁ ଏସବୁ ଚାଷ ଚାଲିଛି, ତ ସେଥିପାଇଁ ଆମେ ଆଉ ସମୟ ବି ମିଳୁନି ଆଉ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତ ଟିକେ ଟିକେ ବନଉଛି, କିନ୍ତୁ ଭିଡ଼ିଓ ତ ବନଉଛି, କିନ୍ତୁ କିଛି ଅପଲୋଡ଼ କରି ହେଉନି। ତାପରେ ମଝିରେ ମୋ ରିଚାର୍ଜ ବି ସରିଯାଇଥିଲା, ସେଥିପାଇଁ ମୁଁ ରିଚାର୍ଜ ବି କରିନଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଉ ଦେଖନ୍ତୁ, ମାନେ ଗଛ ତଳା ପକେଇକି ଆମେ ଲଗେଇକି ତାକୁ ହିଳ ଦେଇ ସାରିଛୁନି। ଏବେ ବର୍ତ୍ତମାନ ଫୁଲ ହେଇଛି। ଦେଖନ୍ତୁ, ଫୁଲ ହେଇଛି, ତା ସହିତ ଏଇଠି ଏମିତି ଛୋଟ ବାଇଗଣଟେ ପଡ଼ିଛି। ଦେଖନ୍ତୁ, ଏତେ ସୁନ୍ଦର ବାଇଗଣ, ପ୍ରଥମ ବାଇଗଣ ଆମର ଏତେ ପରିଶ୍ରମର। ଆଉ ସେଥିପାଇଁ ଆମେ ଭିଡ଼ିଓ ବି ବନେଇ ହେଉନଥିଲା। ଆଉ ଏପଟେ ସବୁ ବାଇଗଣରେ ମାନେ ଫୁଲ ହେଇଛି, କିନ୍ତୁ ଆଉ ପଡ଼ିନି ବାଇଗଣ। କିନ୍ତୁ ଯେହେତୁ ମିଠା ହେଇଯାଇଛି ଗଛଟା, ତ ସେଥିପାଇଁ ଆମର ଏପଟେ ଗଛ ଗୁଡ଼ା ସବୁ କୁଙ୍କୁଡ଼ି ଯାଉଛି, ପୋକ ବି ଖାଇଲାନି। ତ ଆଜି ଯେହେତୁ ଔଷଧ, ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଏମିତି ସବୁ ପୋକ ଖାଇକି ନଷ୍ଟ ହୋଇଯାଉଛି। ଆଉ ଯେହେତୁ ଔଷଧ ଦିଆହେବ, ତ ଆଜି ବି ଫାଙ୍କା ନାହିଁ, ସେଥିପାଇଁ ଏବେ ଜଷ୍ଟ ଟିକେ ଫାଙ୍କା ପାଇଲି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଦିଏ। ଆଉ ଏଠି ଆମ ଝିଅ ତାର ଡ୍ୟାନ୍ସ କରୁଥିଲା, ତାକୁ ସଜ କରିଦେଇଛି। ସମସ୍ତଙ୍କୁ ହାପି ରଜ କହିଦେ। ଆସ ଦୋଳି ଖେଳିବା କହି।
ଆସ ଆମେ ଦୋଳି ଖେଳିବା, ରଜ ହେଇଯାଇଛି।
ହଁ, ଦୋଳି ଖେଳିବା ପାଇଁ ମୋତେ ବହୁତ ଇଏ କଲା, ତ ଆମେ ଏବେ ଟିକେ ଦୋଳି ଖେଳିବା। ଆଉ ଏପଟେ ତ ଏମିତି ସବୁ ପରିବା ଚାଷ ଚାଲିଛି। ଆଉ ସେପଟେ ଆମର କାକା ଘରେ ବି ଆସିଲେନି, ତ ତାଙ୍କ ସହିତ ଯାଇକି ଟିକେ କଥା ହେବା ହେଲା। ଦେଖନ୍ତୁ ସାଙ୍ଗମାନେ, ଆମର ଏତିକି ପୁରା ବାଇଗଣ ସବୁ ଲଗା ହେଇଛି। ଆଉ ଏମିତି ସବୁ ଚାଷ। ଏଇଟା ଯେହେତୁ ଛୋଟ ହେଇଥିଲା ଗଛଟା, ତ ତାକୁ ଇଏ କରାହେଇନି। ପ୍ରାୟ ସବୁ ଗଛରେ ଫୁଲ ହେଇଗଲାଣି। ସମସ୍ତେ ପଳେଇଲା ପରେ ଆମର ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଭାତ ଖିଆ ଚାଲିଛି। ଆଉ ଭବାନୀ ବର୍ତ୍ତମାନ ସେ ରାନ୍ଧୁଣୀ ହେଇଛି ଆଉ ବାଢ଼ୁଛି। ଦେଖନ୍ତୁ, ଏଠି ଆମର ଯେହେତୁ ଆଳୁ ଚପ୍ ଆସିଥିଲା, ତ ଖାଇଛୁଁ। ଏବେ ଭାତ ସହିତ କିଛି ଖାଇବା ପାଇଁ ରଖିଛୁଁ। ଏଠି ଆମ୍ବ, ଆମର ଯେହେତୁ ଆମ୍ବ ଗଛରେ ନୂଆ ଆମ୍ବ ପଡ଼ିଥିଲା, ତ ତାକୁ ବି ଆଣିକି ଚାଞ୍ଚିକି ଖାଇଛୁଁ। ଆଉ ଏପଟେ ଦେଖନ୍ତୁ, ତାଙ୍କର ଦୁଇ ଭାଗ ଭାତ। ସେପଟେ ଆମର ଦାଦା ବି ବସିକି ଖାଉଛନ୍ତି, ଆମ ଝିଅ ବି ଏଠି ବସିକି ଖାଉଛି ନାଇଁ। ଆଉ ଇଏ ବର୍ତ୍ତମାନ ତାଙ୍କର ମଟନ୍ ସହିତ ଖାଇଦେମି, ଯେହେତୁ ଆଜି ଆମ ସୋମବାର। ଆଉ ଖଲି ଭାତ ଆଜି ଗୋଟେ ବଢ଼ିଆ ପର୍ବ ଭଳିଆ ଲାଗୁଛି ନାଇଁ ସାଙ୍ଗମାନେ? ଆମର ଆଜି ସକାଳୁ ସକାଳୁ ପୁରା ଔଷଧ ପୁରା ମାନେ ପକେଇଲେନି, କାହିଁକିନା ଯେହେତୁ ପୋକ ଲାଗିଯାଇଛି ଗଛରେ, ଔଷଧ ନଦେଲେ ହେବନି, ଆଉ ନହେଲେ ସବୁ ପୋକରା ହେଇଯିବ। ଗଛ ଗୁଡ଼ା ସବୁ ମରିଯାଉଥିଲା ନା। ଏବେ ଔଷଧ ପକାଇ ସାରିଲେନି, ସେପଟ ସାଇଡ଼ଟା ପକା ହେଇ ସରିଛି, ଆଉ ଏପଟେ ଏବେ ସେ ପକାଉଛନ୍ତି। ଆଉ ଏଠି ମୁଁ କିଛି ବାଇଗଣ ତୋଳିଲି ଆଉ ରଖିଦେଇଛି। ଏପଟେ ଆମର ରୁମା ଛୁଇଁ ହେଇଛି, ଦେଖନ୍ତୁ କେତେ ସୁନ୍ଦର, କେତେ ମାନେ ହେଇଛି। ଆଉ ଏପଟେ ଆମର କୁନ୍ଦୁରି ବି ପଡ଼ିଛି। ତ କେଉଁମାନେ ନେବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ ହେଲା। ତ ଏଠି ମୁଁ କିଛି ଏବେ ରୁମା ଛୁଇଁ କେତେ ପ୍ରାୟ ଅଛି, ମୁଁ ଏଥିରେ ତୋଳିକି ନେଇକି ଯିବି, ଯେହେତୁ ଆଜି ଆମ ରୋଷେଇ ହେବ। ଆଉ ଚାଲନ୍ତୁ ତୋଳିବା ହେଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ହିଁ ତୋଳିଲି। ଏଠି କୁନ୍ଦୁରି, ରୁମା ଛୁଇଁ, ବାଇଗଣ, ଆଉ ଆଜି ଆମର ଏତିକି ରୋଷେଇ ହେବ। ଆଉ ଏଠି ଆମର ଝିଅ ଉଠି ଯାଇଛି ନି ନାଇଁ, 7ଟା ବେଳେ ଉଠିଲା।